ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ପି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ତ ଆସନ୍ତୁ ଦେଖିବା ଆଜି ସକାଳ କ'ଣ ସବୁ ଲାଟେଷ୍ଟ ନ୍ୟୁଜ୍ ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ମାତ୍ର କିଛି ସମୟ ମଧ୍ୟରେ ଆଜି ଦିନର ସମ୍ପୂର୍ଣ୍ଣ ଖବର ଜାଣିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆମ ଚ୍ୟାନେଲ ତରଫରୁ ସର୍ବପ୍ରଥମେ ଜାଣିବାକୁ ପାଇବେ। ଆଜିର ପ୍ରଥମ ନ୍ୟୁଜ୍, ମାଗଣା ସ୍କୁଟି। ଦେଶର ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଶେଷ କରି ମହିଳା ଏବଂ ବାଳିକାମାନଙ୍କ ପାଇଁ ଯୋଜନା ଆଣୁଛନ୍ତି। ତେବେ ଏହାରି ମଧ୍ୟରେ ଉତ୍ତରପ୍ରଦେଶର ସରକାର ମଧ୍ୟ ଝିଅମାନଙ୍କ ପାଇଁ ଏଥର ବଜେଟରେ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। 2022 ମସିହାରେ ଆରମ୍ଭ ହୋଇଥିବା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ପାଇଁ 400 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟରେ ଝିଅମାନଙ୍କୁ ମାଗଣା ସ୍କୁଟି ଦିଆଯିବ। କହି ରଖୁଛି ଯେ ସରକାରଙ୍କ ପକ୍ଷରୁ ଏହି ମାଗଣା ସ୍କୁଟି ମେଧାବୀ ଛାତ୍ରୀମାନଙ୍କୁ ଦିଆଯିବ। ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବା ଏହାର ମୂଳ ଲକ୍ଷ୍ୟ। ପରବର୍ତ୍ତୀ ନ୍ୟୁଜ୍, ଗରିବ ଝିଅମାନଙ୍କ ବିବାହ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି। ଗରିବ ଝିଅମାନଙ୍କ ବିବାହ ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଦୁର୍ବଳ ଶ୍ରେଣୀର ଝିଅମାନଙ୍କର ବିବାହ ସହ ସେମାନଙ୍କୁ ଉପହାର ପାଇଁ ସରକାର ଯୋଜନା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ଏଥିପାଇଁ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଗତ 17 ତାରିଖରେ ଆଗତ ବଜେଟରେ 12 କୋଟି ଟଙ୍କାର ବ୍ୟବସ୍ଥା କରିଥିବା ଘୋଷଣା କରିଛନ୍ତି। ଝିଅ ଜନ୍ମ ଏକ ଆଶୀର୍ବାଦ, ଅଭିଶାପ ନୁହେଁ। ଆମେ ସେମାନଙ୍କର ସ୍ୱପ୍ନ ପୂରଣ କରିବା ଉଚିତ। ଓଡ଼ିଆ ପ୍ରଥା ଓ ପରମ୍ପରାରେ ବିବାହ ବ୍ୟୟବହୁଳ ହୋଇଥିବାରୁ ବହୁ ଗରିବ ପରିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ମହିଳା ଓ ଝିଅମାନଙ୍କର ମଙ୍ଗଳ ପାଇଁ ଏହିସବୁ ଯୋଜନା ସୁଭଦ୍ରା ଓ ସୁଭଦ୍ରା ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ରେଜିଷ୍ଟ୍ରି କରିଦେଲେ ହୋଇପାରିବନି ଜମି ମାଲିକ। ଖାଲି ରେଜିଷ୍ଟ୍ରି କରିଦେଲେ ହୋଇପାରିବେନି ଜମି ମାଲିକ। ଏହି ଡକୁମେଣ୍ଟ ଦେଇନଥିଲେ ଆପଣ ବି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅନେକ ସମ୍ପତ୍ତି କ୍ରେତା ଭାବନ୍ତି ଯେ ପଞ୍ଜୀକରଣ ସମାପ୍ତ ହେବା ପରେ ସେମାନେ ଆଇନଗତ ଦାୟିତ୍ୱ ଶେଷ ହୋଇଯାଏ। କିନ୍ତୁ ଯଦି ଏକ ଗୁରୁତ୍ୱପୂର୍ଣ୍ଣ ଅତିରିକ୍ତ ପଦକ୍ଷେପ ସମାପ୍ତ ନ ହୁଏ, ତେବେ ଭବିଷ୍ୟତରେ ଆଇନଗତ ଅସୁବିଧା ଏବଂ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ନ୍ୟୁଜ୍, ପଶ୍ଚିମ ଓଡ଼ିଶାରେ ଚାରୋଟି ନୂତନ ବିମାନ ବନ୍ଦର, ମୋଟ ବିମାନ ବନ୍ଦର ସଂଖ୍ୟା 8କୁ ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାରେ ଚାରୋଟି ନୂତନ ବିମାନ ବନ୍ଦର ନିର୍ମାଣ କରିବାକୁ ଯୋଜନା କରୁଛନ୍ତି, ଯାହାଫଳରେ ଏହି ଅଞ୍ଚଳରେ ମୋଟ ବିମାନ ବନ୍ଦର ସଂଖ୍ୟା 8କୁ ବୃଦ୍ଧି ପାଇବ। ରିପୋର୍ଟ ଅନୁଯାୟୀ ଜମଦାରପାଲି ସମ୍ବଲପୁର, ସତୀଭଟା ବରଗଡ଼, ଗୋତାମା ନୂଆପଡ଼ା ଏବଂ ତୁସୁରା ବଲାଙ୍ଗୀରରେ ନୂତନ ବିମାନ ବନ୍ଦର ତିଆରି ହେବ। ପରବର୍ତ୍ତୀ ନ୍ୟୁଜ୍।
ଖବର, ଚିନ୍ତାରେ ରାସନ କାର୍ଡ ହିତାଧିକାରୀ, ଗାଁରେ ଦଲାଲ ସକ୍ରିୟ। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ରାସନ କାର୍ଡଧାରୀଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ରାଜ୍ୟ ସରକାର eKYC ଆରମ୍ଭ କରିଥିଲେ। ଏହି କ୍ରମରେ ଧାମନଗର ବ୍ଲକରେ 47ଟି ଡିଲର ପଏଣ୍ଟର ରାସନ ହିତାଧିକାରୀମାନେ eKYC କରାଇଥିଲେ, ଯାହାଫଳରେ ବ୍ଲକରେ ମିଛରେ ହାତେଇଥିବା 493 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ଏହି ବ୍ଲକରେ 1028 ଜଣ IT ଫାଇଲଧାରୀଙ୍କୁ ନୋଟିସ୍ ଦେଇଛନ୍ତି ସରକାର। ସହରାଞ୍ଚଳରୁ ଗ୍ରାମାଞ୍ଚଳ ସବୁଠି ରେସନ ବ୍ୟବସ୍ଥାରେ ଅଯୋଗ୍ୟଙ୍କୁ କାଟିବାର ସରକାର ଆପଣେଇଥିବା ନିୟମରେ ବହୁ ଯୋଗ୍ୟ ହିତାଧିକାରୀ ବଳି ପଡ଼ିବାରୁ ଯାଉଥିବାରୁ ବ୍ଲକ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଭିଡ଼ ଦେଖିବାକୁ ମିଳିଛି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ହୋହାଲ୍ଲା କରୁଥିବାର ଦେଖିବାକୁ ମିଳିଛି। ସରକାରୀ ତଦନ୍ତ ପରେ ଯୋଗ୍ୟ ଅଯୋଗ୍ୟ ଜଣାଯିବ ବୋଲି ବ୍ଲକ ଯୋଗାଣ ଅଧିକାରୀ ରସାନନ୍ଦ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ସିମ୍ କାର୍ଡକୁ ନେଇ ନୂଆ ରୁଲ୍, କଡ଼ାକଡ଼ି ନିୟମ କଲେ ସରକାର। ଏହି କାମ ନ କଲେ ବିକିପାରିବେନି ସିମ୍ କାର୍ଡ। ସାଇବର ଠକେଇ ସାରା ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏପରି ପରିସ୍ଥିତିରେ ସରକାର ଏହି ସମସ୍ୟାର ମୁକାବିଲା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ସରକାର ଦେଶର ସମସ୍ତ ଟେଲିକମ୍ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଥମେ ଗ୍ରାହକଙ୍କୁ ସିମ୍ କାର୍ଡ ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ପଞ୍ଜୀକରଣ କରାନ୍ତୁ। ଯଦିଓ ଏହି ନିର୍ଦ୍ଦେଶନାମା ନୂଆ ନୁହେଁ, ଏହାର ପାଳନର ଶେଷ ତାରିଖ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁମାନଙ୍କ ନାମରେ 9ରୁ ଅଧିକ ସିମ୍ କାର୍ଡ ପଞ୍ଜୀକୃତ ଅଛି, ସେମାନଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରିଛନ୍ତି। ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ତାଙ୍କ ନାମରେ ସର୍ବାଧିକ ଦୁଇଟି ସିମ୍ କାର୍ଡ ଜାରି କରିପାରିବେ। ପରବର୍ତ୍ତୀ, ସମସ୍ତଙ୍କୁ ପେନ୍ସନ୍ ଦେବେ ମୋଦି ସରକାର। କେବଳ ଚାକିରିଆ ନୁହେଁ, ଏବେ 60 ବର୍ଷ ବୟସ ପରେ ସମସ୍ତଙ୍କୁ ମିଳିବ ପେନ୍ସନ୍। ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରତ୍ୟେକ ବ୍ୟକ୍ତି ବୃଦ୍ଧାବସ୍ଥାରେ ପେନ୍ସନ୍ ପାଇବାକୁ ଚାହାନ୍ତି, କିନ୍ତୁ ଏହା କେବଳ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ। ତଥାପି ଏବେ ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସାଧାରଣ ଲୋକଙ୍କ ପେନ୍ସନ୍ ସମ୍ପର୍କିତ ସ୍ୱପ୍ନକୁ ସାକାର କରିବ। ପ୍ରକୃତରେ ସରକାର ଏକ ସାର୍ବଜନୀନ ପେନ୍ସନ୍ ଯୋଜନା ଉପରେ ବିଚାର କରୁଛନ୍ତି, ଯାହା ଏକ ସ୍ୱେଚ୍ଛାକୃତ ଏବଂ ଆମଦାନମୂଳକ ଯୋଜନା ହେବ ଏବଂ ଏହାର ଉଦ୍ଦେଶ୍ୟ ସମସ୍ତ ନାଗରିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବ।